ମୋ ଦକ୍ଷିଣୀ ଗାଈ ଆଇଲା ଲୋ।
କିଅଣ ହେ, ଗାଧେଇ ପାଧେଇ କେଡ଼େ ସୁନ୍ଦର ମଜାରେ ସଜ ହଉଥିଲେ, ଏ ଟିକେ ସଜ କରେଇଦବନି କି?
ଇଲେ ଦେଖିଲି ଦେଖ, ଗେଞ୍ଜି ଦିଏ ଲୋ ମଲେଇ। ଇଲେ ତୁ ସିନା ଗାଧେଇ ପାଧେଇ ସଜ ହବାକୁ ତରତର, ଇଲେ ମୋର ବା ଖରାରେ ଝାଳ ବହୁଛି ସର ସର।
ବାଳ ନା।
ଇଲେ ଖରାରେ ସବୁ ଝାଳ ବୋହିକି ମୋ ଚଳି ତଳ ସବୁ ବିଷମ ଓଦା।
କିଅଣ ହେ, ଚଡି ଓଦା ହେଇଗଲାଣି, ସେମାନେ ବୁଢା ହେଇଗଲୁଣି ରେ, ହଗିସି ପିନ୍ଧରେ।
ଏ ବୁଢା ନୁହଁ, ବୁଢା ନୁହଁ, ଏବେ ବୁଢା କଣ ବେ? ଏବେ ମୋର ଯୋଉ ରେଟରେ ଉଠୁଛି ଦେଖିବୁ ଉଠୁଛ।
ଲୋ ମାଲୋ, ମୁଁ ମାଇ ପିଲାଟା ହେ, ମତେ ଉଠୁଛୁ କହୁଛୁ, ପୁଣି ଦେଖେଇବି କହୁଛୁ ରେ।
ହେଟ୍ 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 ହେଟ୍। ଏବେ ତମ ମାଇପି ଜାତିଙ୍କର ଏଇ ଗୋଟାଏ ଡିଫେକ୍ଟ ଅଛି। ଏବେ ସବୁ କଥା ଗୁଡାକୁ ଏଇ ଦୋ ଅକ୍ଷରରେ ପରିଣତ କରୁଛ ବେ। ଏବେ ମୋ କହିବା କଥା, ଇରେ ମୋର ଯୋଉ ରେଟରେ ଉଠୁଛି, ଇରେ ଗୋପୀର ଆଉ ଉଠୁନି ରେ।
ବାଳ ନା।
ଗୋପୀ କଥା କହନା ରେ, ଦେଖୁନୁ ତା କଥା ଭାବି ଭାବି ମୁଁ କେମିତି ଝଡ଼ିକି ପୁରା କଣ୍ଟା ହେଇଗଲିଣି।
କାହିଁକି ରେ? ଆହା, ଇରେ ତୁ ସିନା ଗୋପୀ କଥା ଭାବି ଭାବିକିନି କଣ୍ଟା ହେଇଗଲୁଣୁ। ଇଲୋ ମଲେଇ, ଇଲୋ ତୋ କଥା ଭାବି ଭାବି ମୁଁ ରାତିରେ ଶୋଇଲା ବେଳେ ତକିଆକୁ କୁଣ୍ଢେଇ ପକଉଛି। ଇଲେ ତକିଆ ତ କୁଣ୍ଢଉଛି କୁଣ୍ଢଉଛି, ଏ ରାତିରେ ସେ ତକିଆକୁ ଚିରି ଚାରି ତା ତୁଳାକୁ ସବୁ ବାହାର କରି ପକଉଛି। ହେଲେ ସେ ତୁଳା ବାହାର କଲା ବେଳେ କୋଉ ଟେନସନରେ ମୁଁ ବାହାର କରୁଛି ତୁ ଚିନ୍ତା କରିପାରିବୁନୁ।
ଜମା ଜମା ସେ ଫୁଟାଣିଆ କଥା କହନା।
କାଇଁ?
ସେଦିନ ଛୁଇଁଦେଲି, ବାଥରୁମ ଦୌଡ଼ିଲୁ, ତୋର ଆଉ କିଛି ନାଇଁ ରେ, ତଳକୁ ଛୁଇଁଲାଣି ରେ।
ହଁ? ଏ ନା ନା ନା, ଇଟା ତଳ ମୁହାଁ ନୁହଁ, ପୁରା ଉପର ମୁହାଁ ହେଇକି ଅଛି, ଦେଖିବୁ ଖୋଲିବି।
ଏ ନାଲି ଆମ୍ବ।
ଖୋଲିବ, ଏଇଠି ଖୋଲିବ।
ଆଁ? ଇଲୋ ନା ନା, ଏଠି କାହିଁକି?
ଆଉ ହୁଁ।
ଇଲୋ ଘରକୁ ନେଇଯିବି, ଇଲୋ ଘରେ ନେଇ ଖଟ ଉପରେ ବସେଇବି, ତତେ ଗୁଲୁଗୁଲା ଖୋଇବି ଲୋ। ଇଲୋ ଗୋଲ ଗୋଲ ଗୁଲୁଗୁଲା ହେଇଗଲେ ତୋର କେବେ ହେଲା? ଇଲୋ ଗୋଟାଏ ପାଟିରେ ପଶିଗଲା, ତାପରେ ମହବତ ହେଇଗଲା।
ଛାଡ଼ ଛାଡ଼ ହେ, ଆଜି କି ବାର?
ଇଲୋ ଆଜି ଗୁରୁବାର।
ଇଲୋ ଏ ବାଡ଼ିଖିଆ ଜଗଣିଖିଆ ଗୁରୁବାରଟାରେ ମୋ ଇଜ୍ଜତ ଉପରେ ହାତ ପକେଇ ଦେଇଛି ଲୋ।
ଏ ଇଲୋ ର ର ଇଲୋ ର ର, କାନ୍ଦିଲେ ହବନା।
ଏଇଟା ସେଦିନ ଚାଲିଥିଲା ଏ ସିନ୍ଟା ବୋଲେରୋରେ
ଇଲୋ ଗୁରୁବାରଟାରେ ମୋ ଇଜ୍ଜତ ନେଲା ଲୋ ମୋ ବୋଉ।
ରନିଂ ଗଲା
ର
ମୁଁ କାହାକୁ ଆଉ ଏ ମୁହଁ ଦେଖେଇବି ଆଉ?
ଓ
ଇଲୋ କଖାରୁ ଉପରେ ଚେକି ଚେକି କଲ ମୋ ଖୁଡ଼ି,
ଦେଖ କରୁଛି ଏଇ।
ର,
ଏକଥା ଭାବିଲା ବେଳକୁ ମୋ ହସ ଯାଉଛି ଉଡ଼ି।
ର ର ର, ଏବେ ତୋର ମିଶିକି ଯଦି ମୋର ସବୁ ପଳେଇବ ବେ।
ଇଲୋ ବିଲରେ ଉଡୁଛି ମାଟିଆ ଚିଲ ଲୋ ମୋ ଦାଦି, ମତେ ଆଉ କେହି କରିବେ ନାହିଁ ଲୋ ସାଥୀ।
ଏବେ ଧର ଟଚ। ଏବେ ବ୍ରେକ୍ ମାରେ, ବ୍ରେକ୍ ମାରେ, ବ୍ରେକ୍ ମାରେ, ବ୍ରେକ୍ ମାରେ।
ଏ ମଲେଇ, ଆରେ ତୋର କଣ ହେଇଛି?
ନା,
ତୁ ଏମିତି କାନ୍ଦୁଛୁ କାହିଁକି? ଗାଁ ଫାଟୁଛି।
କିଅଣ କହିବି ଗୋପୀ ଭାଇ, ବେଲେ ଏ ଭାକୁଡ଼ ପିଲାଟା ମତେ ଭାରି ଟେନସନ ଦଉଛି।
ଏ ନାଲି ଆମ୍ବ। ଆରେ କଣ ହେଇଛି କଥାଟା ଖୋଲିକି କହୁନୁ।
ନା, ମୁଁ କହିପାରିବିନି ନାହିଁ।
ଆରେ କଣ ହେଇଛି ତୋର?
ଇଏ ଗୁରୁବାର ଇଏ ଜଗଣିଖିଆ ବାଡ଼ିଖିଆ ଗୁରୁବାର ମୋ ଇଜ୍ଜତ ଉପରେ ହାତ ପକେଇ ଦେଇଛି।
ଏ ନା, ଏ ନା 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 ନା, ଗୁରୁବାର ଚାଷ କରିବା ମନା ମୁଁ ଜାଣିଛି ନା।
ଓ ମଉସା, କଣ କଲ? ନାଇଁ, ଗୁରୁବାରଟାରେ ତମେ ତାକୁ ଟଚ୍ କରିଦେଲ।
ହେ ନା, ଭୁଲ କଥା।
ତାର ଏବେ କରୋନା ଭଳିଆ ପରିସ୍ଥିତି ହେଇଗଲା ଜାଣିଛ?
ଆଁ, କି କଥା?
ବର୍ତ୍ତମାନ ସିଏ କାହା ଘରକୁ ଯାଇପାରିବନି କି କିଛି କରିପାରିବନି।
ଆଉ କାହିଁ?
ମୁହଁରେ ଗୁହରେ ଚାରିଆଡେ ମାସ୍କ ଦେଇ ବୁଲିବ।
ଏ ଏ ଏ, ଆଇଲ ଦାଣ୍ଡରୁ ବୁଝିଲା ମ। ଏ ନା ନା, ତମେ କଣ୍ଟା ଭାବିକି ମତେ କହିଲ। ଇଲେ ମୁଁ ତାର କୋଉଠି ହାତ ପକେଇଦେଲି?
ମୋ କହିବା ନାଇଁ ନାଇଁ, ମୋ କହିବା କଥା ହେଲା ତମେ କୁଆରୀ ଝିଅଟାକୁ ଛୁଇଁଦେଲ, ସିଏ ବର୍ତ୍ତମାନ ଅପବିତ୍ର ହେଇଯାଇଛି।
ହଁ ହଁ, ଅପବିତ୍ର ହେଇଗଲା।
ଆଉ
ଇବେ ମୁଁ ତା ପଛପଟୁ କୁଣ୍ଢେଇ, ତା ପଛପଟେ କଣ ଇଜ୍ଜତ ଥିଲା?
ହଁ ମଉସା, ଇଜ୍ଜତ କୋଉଠି ଥାଏ ତମେ ଜାଣିଛ?
ଇବେ ମୁଁ ଜାଣିନି, ତୁ ଜାଣିଛୁ?
ଆରେ ବଡିର କୋଉ ସେଣ୍ଟରରେ ଇଜ୍ଜତ ଥାଏ ତମେ ଜାଣିଛ?
ଇବେ ଆଗ ପଟେ ଥାଏ ବେ।
ଏ ବେକାରିଆ କଥାବାର୍ତ୍ତା ଗୁଡାକ କରନି। ବର୍ତ୍ତମାନ ସିଏ ଅପବିତ୍ର ହେଇଯାଇଛି। ବର୍ତ୍ତମାନ ସିଏ ଉତ୍ତରାଖଣ୍ଡ ଯିବାକୁ ପଡିବ ପ୍ରାୟଶ୍ଚିତ କରିବା ପାଇଁ।
କୋଉ ଖଣ୍ଡ?
ଉତ୍ତରାଖଣ୍ଡ, କାରଣ ଉତ୍ତରାଖଣ୍ଡରେ ଗୋଟେ ସଲସଲା କୁଣ୍ଡ ଅଛି।
କାହିଁକି ବେ? କି କୁଣ୍ଡ?
ସଲସଲା କୁଣ୍ଡ, ସେ କୁଣ୍ଡରେ ସିଏ ମୁଣ୍ଡ ବୁଡେଇକି ତାର ପ୍ରାୟଶ୍ଚିତ କରିବ।
ହଁ, ଓ ସଲସଲା କୁଣ୍ଡରେ ସିଏ ବୁଡେଇବ ମୁଣ୍ଡ।
ହଁ, ସିଏ ଗଲେ ବୁଡେଇବ ମୁଣ୍ଡ, ତମେ ଗଲେ ବୁଡେଇବ ତମ ଏ ଅଲଗା ଜିନିଷ, ଅଲଗା ଜିନିଷ ବୁଡେଇବ।
ଏ ଚୁପ୍। ଏ ବାପା, ବାପା ଗୋପୀନାଥ।
ଶୁଣ, ବର୍ତ୍ତମାନ ଉତ୍ତରାଖଣ୍ଡ ଯିବାକୁ ହେଲେ ଏଠି ତ ବସ୍ ଚଳାଚଳର କୌଣସି ସୁବିଧା ନାହିଁ।
ହଁ, କୋଉଥିରେ ଯିବ?
ସଟ୍ରେଟ ଫ୍ଲାଇଟରେ ବର୍ତ୍ତମାନ ଗ୍ରୀସ୍ ଯିବ। ତମେ ଗୋଟେ କାମ କର, ସେଇଥିରୁ ଗୋଟେ କେବିନ ବୁକ୍ କରିଦିଅ। 5 ଲକ୍ଷ ଟଙ୍କା ଦରକାର ପଡ଼ିବ।
କେତେ?
ଏ ମଲେଇ, 5 ଲକ୍ଷ ଟଙ୍କା ତୁ ଏବେ କୋଉଠୁ ଆଣିବୁ?
ଏଇ ଯୋଗଣିଖିଆଟା ଦବନି।
ହେ, ମୁଁ କାଇଁ ଦେବେ? ମୁଁ କାହିଁକି ଦେବି?
ଯଦି ତମେ ନ ଦବ, ତାହେଲେ ବାଧ୍ୟ ହେଇ ସିଏ ଥାନାକୁ ଯିବ, କହିବ ତମେ ତା ଇଜ୍ଜତ ନେଇଛ।
ଯିବ। ଏବେ ର ର ର ର ର ର, ଠେପା ମାରି ପଳେଇ ଯାଉଛ ବେ।
ପଳେଇବିନି?
ଏବେ ଥାନା ବାଲାକୁ ଚିହ୍ନିଛ?
ଚିହ୍ନିନି।
ଏ ବାପା ଗୋପୀ, ମୋ ଧନୁଟା, ମୋ ଗେଲୁଟା, ବାପା ଏଇଠି 50 ଦଉଛି ବା, ଫାଇନାଲ କରିଦେ।
କଣ? ହଁ, କୁହ। ନା, ତମ ଆମ ଭିତରେ ସମ୍ପର୍କଟା ଯେମିତି, ଗୋଟେ କାମ କର, ଲକ୍ଷେ ଟଙ୍କା ଦେଇଦିଅ, ମୁଁ ଫାଇନାଲ କରିଦେବି।
କେତେ?
ଲକ୍ଷେ, ଲକ୍ଷେ।
ଲକ୍ଷେ?
କାଇଁ, ଲକ୍ଷେ କଣ ଅଧିକା ହେଇଗଲା? ଏ ମଲେ, ମଲେ, ଏଠି ଆଇଲୁ, ଏଠି ଏଇ ଦେଖିଲ, ଇଏ ଯୋଉ ଷ୍ଟାଣ୍ଡାର୍ଡର ମେଟେରିଆଲ ଦେଖିଲ, ଭଲ ଭାବରେ ଟିକେ ଦେଖିଲ।
ଆଉ
ଆଗରେ ଲକ୍ଷେ ଟଙ୍କା କଣ ଅଧିକା ହେଇଗଲା?
ନା ନା ନା, ପୁରା କମ, ପୁରା କମ। ନେ ଧ ଧ ଧ ଧ, 50 ଧ ଧ।
50? ଇଏ ଲକ୍ଷେ କହିଲେ ତମେ କଣ 50 ଦଉଛ?
ନାଇଁ, ଆଉ 50 ପେଲିବି।
ପେଲି ଦବ?
ହଁ, ଫୋନ ପେ, ଫୋନ ପେ, ଫୋନ ପେ ଦେ ଦେ।
ଓହୋ,
ନମ୍ବରଟା ଦେଇଦେ।
କାହିଁ କାହିଁ, ତୋର କଣ ଜାମ ହେଇଛି?
ଦେଇଦେବି।
ନା।
ଆ ଦେ, ତୋର ଦେ।
ଲେଖ ଲେଖ,
କହ କହ କହ, କହିଯା କହିଯା।
6 6 2ଟା 0 2ଟା ଲେମ୍ବୁ ଗୋଟାଏ ଲଙ୍କା।
ହେ ପ୍ରଭୁ, ହେ ପ୍ରଭୁ,
ହେ ହରି ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ।
କଣ କହିଲୁ ବେ?
6 6 2ଟା 0 2ଟା ଲେମ୍ବୁ ଗୋଟାଏ ଲଙ୍କା।
6 9 2ଟା 0 2ଟା ଲେମ୍ବୁ ଗୋଟା ଲଙ୍କା। ଏବେ ଇଏ ଫୋନ ପେ ନମ୍ବର ନା ଔଷଧ ଦୋକାନ, ଚାଖଣା ଦୋକାନ ବେ?
ପବନ ପ୍ୟାରୀ ମୋ ଜେଜେଙ୍କ ନାଁ, ତାଙ୍କ ନାଁରେ ଫୋନ ପେ ଟା ଚାଲିଛି।
କି ପ୍ୟାରୀ?
ପବନ ପ୍ୟାରୀ।
ପବନ ପ୍ୟାରୀ। ଏଥର ପେଲିଲେ ଯିବ?
ହଁ, ପେଲିଲେ ଯିବ, ପେଲି ଦିଅ।
ପେଲିଦେବି, ପେଲି, ଆଉ ସାଙ୍ଗେ ସାଙ୍ଗେ ପେଲି।
ହଁ
ଏ ବାପା ଗୋପୀ, ପେଲିଦେଲି, ବାଜିଲା ନା?
ହଁ, ବାଜିଲା ବାଜିଲା।
ବାଜିଲା। ଗୋଟେ କଥା କହିବା, ବାପା, ଖରାପ ଭାବିବୁନି।
କଣ?
ନାଇଁ, କଥା ହେଲା, ଲକ୍ଷେ ଟଙ୍କା ପେଲିଦେଲି। ଆଚ୍ଛା, ସେ ତ ଥରେ ମାରା ହେଇଯାଇଛି, ପଛ ପଟୁଆ ମାରା ହେଇଛି, ପଛ ପଟୁଆ।
ହଁ ହଁ,
ଆଚ୍ଛା, ଆଉ ଥରେ ଆଗ ପଟୁଆ ମାରା ହେଲେ ଅସୁବିଧା କଣ ଅଛି?
ମଲେଇ, ମଉସା କହୁଛନ୍ତି ତୁ ଥରେ ମାରା ହେଇଯାଇଛୁ, ଆଉ ଥରେ ମାରା ହେଇଗଲେ କିଛି ଅସୁବିଧା ନାହିଁ, ଯା ମାରା ହେଇଯା।
ହୁଁ ହୁଁ। ଏଇ ଆସ ଆସ।
ବାଳ ନା ମାଇଲା କଣ?
ଗେଲେରେ ଗେଲେରେ ଗେଲେରେ।
ଗେଲରେ ଏମିତି ମାରନ୍ତି?
ହଁ,
ନା, ଆଉ ଥରେ, ଆଉ ଥରେ ଯିବି।
ଏଇ ଆସ ନା, ଆସ ଆସ ଆସ।
ଏ ନାଲି ଆମ୍ବ। କଣ?
ଏବେ ପୁଣି ମାଇଲା ବେ।
ଶ୍ରଦ୍ଧା ଆକର୍ଷିତ ହେଇକି।
ଶ୍ରଦ୍ଧା ଆକର୍ଷିତ ହେଇକି, ଆକର୍ଷିତ ହେଇକି ମାରନ୍ତି।
ହଁ ହଁ,
ଯିବି।
ଆସ ଆସ।
ରହ, ତୁ ଏମିତି କାହିଁ ହଉଛୁ ଲୋ? ଇଲୋ, ସେ ହାତ ନା ହାତୁଡ଼ିବେ। ହେ ବାପା ଗୋପୀନାଥ, ଏ ବାପା, ଏମିତିଆ ଉଦଣ୍ଡି ଗାଈକି ମୁଁ ସମ୍ଭାଳି ପାରିବିନି। ଏ ବାପା, ତୁ ତ ରଖ, ତାକୁ ଛନ୍ଦ ପକେଇ ମୁଁ ଯାଉଛି ଲୋ।
ଏ ମଲେଇ, ଆଜିଠୁ ଆଉ ତୋ ପଛରେ ଜମାରୁ ଗୋଡେଇବନି।
ସତରେ ଗୋପୀ ଭାଇ, ସତରେ ଆସିବନି ତ?
ଓ, ଆଉ ଆସିବନି ଲୋ।
ରୁହ ମ, ଆଜି କି ବାର ଜାଣିଛ ନା?
କି ଆଜି ଗୁରୁବାର ନୁହେଁ ଲୋ, ଆଜି ହଉଛି ବୁଧବାର।
ଗୁରୁବାର। ଆଉ ସତରେ?